କୋଭିଡ-19କୁ ନେଇ ସାରା ଦେଶରେ କେନ୍ଦ୍ର ସରକାର ଯେଉଁ ନିରୀହ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ପ୍ରତି ପଞ୍ଚାୟତର ସ୍କୁଲମାନଙ୍କରେ 50ଟି ବେଡ୍, ଆକ୍ୱାଗାର୍ଡ, ଇନଭର୍ଟର, ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାହାକୁ ଖଲିଆଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାଳତୀ ସୁନାନୀଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମର ମା ଶାରଳା ଏସ୍ଏଚ୍ଜି ଗୋଷ୍ଠୀକୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଦାୟିତ୍ୱ ଦେଇଥିଲେ। ଏସ୍ଏଚ୍ଜି ଦଳର ସଭାନେତ୍ରୀ ଶ୍ରୀମତୀ ସାଗରିକା ମାଝୀ ଦଳର ସମସ୍ତ ମେମ୍ବରମାନଙ୍କ ସହିତ 75 ଜଣଙ୍କୁ ସୁଚାରୁ ରୂପେ ଖାଦ୍ୟ ଦେଇ ଆସୁଛନ୍ତି ଓ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରୁଥିବା ଦେଖିବାକୁ ମିଳିଛି ଓ ଘର ଘର ଯାଇ ଲୋକଙ୍କୁ ସଚେତନତା କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ତମର ପରିଚୟ?
ଆଜ୍ଞା, ମୋର୍ ନାଁ ବନ ମାଝୀ, ଖଲିଆଭଟା ଜିପି। ଆରେ ଆମେ ଗରିବ ଲୋକ, ଆମକେ ଖାଇବାକେ ଆମର ଅଙ୍ଗନବାଡ଼ି କେନ୍ଦ୍ରନେ ଦେଉଛନ୍।
କିଏମାନେ ଦଉଛନ୍?
ଆମର୍ ଅଙ୍ଗନବାଡ଼ି ସଙ୍ଗେ ଅଛନ୍ ଆମର ଗ୍ରୁପ୍, ଦୁଇଟା ଗ୍ରୁପ୍ ଲୋକ ଆସିକରି ସବେ ରନ୍ଧାବଢ଼ା କରିକରି ଆମକେ ଭଲ୍ ଖାନା ଦେଉଛନ୍। ଦୁଇ ପହର ଦେଉଛନ୍, ଡାଲମା ଭାତ ଦେଉଛନ୍, ଆରି ତରକାରୀ ବି ବନେଇ କରି ଦେଉଛନ୍, ଭଲ୍ କରି ଖାଇବାକେ ଦେଉଛନ୍, ପେଟ୍ ପୁରା ଆମକେ। ଆରେ ସବ୍ ଆମେ ଖୁସିରେ ଆଜ୍ଞା ଖାଇକରି ଯାଉଛନ୍। ଆର୍ ଯେନ୍ ମାନେ ଆସୁଛନ୍, ଆମର ଗାଁ ଆଖପାଖ ଲୋକ ଅଛନ୍, ସେମାନକେ ବି ଭାତ ଦିଆଯାଉଛେ, ସେମାନେ ନେଇକରି ଯାଉଛନ୍। ଯେମାନକେ ଦୁରିଆଡ଼େ ଲୋକ ଖାଇକରି ଯିବାକେ ଟିକେ ଡେରି ହେଇଯାଉଛେ ଯିବାକେ, ସନ୍ଧ୍ୟା ବେଲେ ଅନ୍ଧାର ହେଇଯାଉଛେ, ଆର୍ ରାତି ଦିନ 12 ବଜେ ହଉଛେ ଯିବା ପାଇଁ, ଖରା ସେମାନକେ ଟିକେ ଅଧିକ ହେବାରୁ ସେମାନକେ ନେଇକରି ଯିବା ବୋଲଛନ୍। ଆର୍ ଭଲ୍ ଖାଦ୍ୟ ହଉଛେ ଦିଆଯାଉଛେ ଆଜ୍ଞା, ଖାଇକରି ଆମେ ଶାନ୍ତିରେ ରହୁଛେ।
ଆପଣଙ୍କ ପରିଚୟ?
ସାଗରିକା ମାଝୀ।
କେନ୍ ଗାଁ?
ଖଲିଆଭଟା।
କେନ୍ ବ୍ଲକ?
ଇଟା ଜୟପାଟଣା ବ୍ଲକ, ଖଲିଆଭଟା ଜିପି। ବଳଭଦ୍ର ତାଣ୍ଡି।
କାଣା କରୁଛ ବୋଇଲ ଏ?
ଏଟା ଆମେ ବୁଢ଼ା ବୁଢ଼ୀକେ ଏଇଟା ରୋଷେଇ କରିକିନା ଦଉଛୁ।
ଏଟା କିଏ କହିଲା ଆପଣକେ?
ଏଟା ଆମର ବ୍ଲକରୁ ଏଇଟା ରିପୋର୍ଟ କରାହେଇଥିଲା ଯେ ଆମର ପିଓ ଆଜ୍ଞା କହିଛନ୍ ବୋଇଲେ ଆମର ପଞ୍ଚାୟତ ଥ୍ରୁରୁ।
କେତେ ଜଣକେ ଦଉଛନ୍?
ଆମର ତ ଟୋଟାଲ ତିନିଟା ଚେଞ୍ଜ ହେଇଛେ। ଫାର୍ଷ୍ଟରେ ଏଇଟା 96, ତାରପରେ 4 ଡେ ଆମର ଏଇଟା 116 ଥିଲା, ଏବେ ପୁରା ଫାଇନାଲ୍ 75 ଅଛି।
ତ ଏଇଟା କେନ୍ତା କରି ଦଉଛନ୍?
ଏଟା ଆମେ ନିଜେ ନିଜର ହାତରୁ ଏଇଟା କରିକିନା ଦଉଛୁ, ଇନଭେଷ୍ଟ କରିକିନା।
ନାଇଁ, ଘରେ ଘରେ ଦଉଛନ୍ କି ଡାକି କରି ଲୋକେ ବୁଲଉଛନ୍ କି?
ନେଇ ନ ଖାଇବା ଲୋକ ହଉଛନ୍ ଆମର ଗାଁର ଲୋକମାନେ, ଆର୍ ବାକି ଯେନ୍ ଅଛନ୍ ବାହାର ସାଇଡ୍, ଇ ଆମର ଆଶ୍ରମରେ ବି ଅଛନ୍, ଯେନ୍ ଦାଦନ ଖଟି ଆଇସନ୍ ପିଲାମାନେ, ସେମାନେ ଫେର୍ ଆଉସନ୍ ଯେ ମିଲ୍ ପ୍ୟାକ୍ କରିଦଉଛନ୍, ପାର୍ସଲ୍ ପଠେଇ ଦଉଛନ୍।
ତ ଏ ତମର ଯେନ୍ ରନ୍ଧା ଖାଦ୍ୟ ହଉଛେ, ତମର ବିଡ଼ିଓ, ସରପଞ୍ଚ, ପିଓ ସବୁଦିନ ଆସୁଛନ୍ କି?
ହଁ, ଆଉସନ୍, ଭିଜିଟ୍ ହଉଛେ।
ତମର ଗାଁ ଲୋକ?
ହଁ, ଗାଁ ଲୋକ ବି ଆଉସନ୍ ଡେ ନାଇଟ୍।
ତ ଲୋକ କାଣା କହୁଛନ୍, ଲୋକର ମତାମତ?
ଲୋକଙ୍କର ମତାମତ ହଁ ଭଲ ଅଛେ, ଠିକ୍ ଅଛେ, ବାକି କାର୍ ଭାବନା କେନ୍ତା ହେ କଥା ତ ନେଇ କହିପାରୁ, ବାକି ଟିକେ ପ୍ରେସର୍ ବି ଅଛେ, ରିସ୍କ ନେଇକିନା ଇ କାମ କରୁଛୁ ଆମେ।
ପରିଚୟ ଟିକେ ଦିଅନ୍ ଆପଣଙ୍କର।
ମୋର ନାଁ ଶ୍ରୀମତୀ ମାଲତୀ ସୁନାନୀ, ଖଲିଆଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯୋଉ କୋଭିଡ-19 କେ ନେଇକିନା ଆପଣଙ୍କର ପଞ୍ଚାୟତରେ କ'ଣ ସବୁ ହେଇଛି ମ୍ୟାଡ଼ାମ?
କୋଭିଡ-19 କେ ନେଇକରି ଆମ ପଞ୍ଚାୟତରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଡୋର୍ କେ ଡୋର୍, ଘର ଘର କେ ବୁଲୁଛୁ ଆର୍ ଲୋକମାନଙ୍କୁ ସଚେତନ କରୁଛୁ କି ଲୋକ ଗହଳିରେ ନେଇ ଯାଅ। ଆଉ ପଞ୍ଚାୟତରେ 50ଟା ବେଡ଼ର ବ୍ୟବସ୍ଥା କରିଛୁ। ସେନ ସାନିଟାଇଜର, ଡେଟଲ ସବୁ ସୁବିଧା କରାହେଇଛେ। ଚପଲ, ଗାମୁଛା, ବାଲ୍ଟି ସବୁର ବ୍ୟବସ୍ଥା କରାହେଇଛେ।
ଆଉ ଯୋଉ ରନ୍ଧା ଖାଦ୍ୟ ନିରୀହ ଲୋକଙ୍କୁ ଦିଆଯାଉଛି, ତାର କୋଉ ଦଳ ସେଟା ଦିଆହଉଛି?
ଏସ୍ଏସ୍ ଗ୍ରୁପର ମା ମଙ୍ଗଳା ଗ୍ରୁପର ଲେଡି ମାନେ, ମା ମାନେ କରୁଛନ୍। ସେମାନେ ଦୁଇ ଓଳି ଖାନା ବନଉଛନ୍ ଆଉ ଦୁଇ ଓଳି ଦଉଛନ୍ ସେମାନେ। ଆଉ ସେମାନେ ଦେବାର ପର୍ଯ୍ୟନ୍ତ ଆମେ ବି ଆସିକିନା ଆମେ ଦୁଇ ଟାଇମ୍ରେ ଆମେ ଦେଖୁଛୁ।
ଠିକ ଆକାରରେ ଦେଉଛନ୍?
ହଁ, ଠିକ ଆକାରରେ ସେମାନେ ଦଉଛନ୍ ବୋଲିକରି ଆମେ ଦୁଇ ଟାଇମ୍ରେ ଆସୁଛୁ ଆମେ।
କେତେ କେତେ ଜଣକେ ଦେଉଛନ୍ ମ୍ୟାଡ଼ାମ?
ବର୍ତ୍ତମାନ ଆମେ ଦଉଥିଲୁ 116 କେ ଦଉଥିଲୁ, ଏବେ ହେଟା 75 ଲୋକକେ ଦିଆ ହଉଛେ।
ବ୍ଲକ ପ୍ରଶାସନ ମାନେ ଆସିକିନା ଦେଖା ଚେଖା କରୁଛନ୍?
ହଁ, ଦେଖା ଚାଖା କରୁଛନ୍, ବ୍ଲକ ଷ୍ଟାଫ ଆସୁଛନ୍, ପାର୍ସଲ ବି କରାହଉଛେ। ଯେନ୍ ଭଳିଆ ଲୋକେ ପାର୍ସଲ କରାହଉଛେ, ଯେନ୍କି ଆମର ଯେତେ ବୁଢ଼ା ବୁଢ଼ୀ ଯେନ୍କି ଚାଲି ନାଇଁ ପାରବା, ସେ ଲୋକେ ବି ଆମେ ପାର୍ସଲ କରୁଛୁ।